ଡିବିଟି ଷ୍ଟାଟସ୍ କେମିତି ଚେକ୍ କରିବେ? ଆପଣମାନେ ଫାଷ୍ଟ ଗୁଗଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିବେ npci.org.in। NPCI ଆପଣମାନେ ସର୍ଚ୍ଚ କରିବେ, npci.org.in search କରିବେ। ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ଆପଣମାନେ ଜାଣିପାରିବେ। ଯେମିତି ସର୍ଚ୍ଚ କରିବେ, ଦେଖିପାରୁଥିବେ ହୋମ୍ ପେଜ୍ଟି ଓପନ୍ ହେଇଗଲା। ତାପରେ କନଜ୍ୟୁମର ଅପସନ୍ଟିକୁ କ୍ଲିକ୍ କରିବେ। କନଜ୍ୟୁମର ଅପସନ୍ଟିକୁ କ୍ଲିକ୍ କଲା ପରେ ଭାରତ ଆଧାର ସିଡିଂ ଏନାବଲ୍ ବେସ୍ଟିକୁ କ୍ଲିକ୍ କରିବେ। ଯେମିତି ଆପଣମାନେ ଭାରତ ଆଧାର ସିଡିଂ ଏନାବଲ୍ ବେସ୍ଟିକୁ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ମଧ୍ୟ ଗୋଟେ ନୂଆ ପେଜ୍ଟି ଓପନ୍ ହୋଇଯିବ। ତାପରେ ଦେଖିପାରୁଥିବେ, ନ୍ୟୁ ପେଜ୍ଟି ଓପନ୍ ହେଲା ପରେ ଏଠାରେ ଗୋଟେ ଅପସନ୍ଟି ଅଛି, ଯେଉଁଟାକି ଦେଖିପାରୁଥିବେ ଆଧାର ମ୍ୟାପ୍ ଷ୍ଟାଟସ୍। ତ ଆପଣମାନେ କ'ଣ କରିବେ? ଆଧାର ମ୍ୟାପ୍ ଷ୍ଟାଟସ୍କୁ କ୍ଲିକ୍ କଲା ପରେ ଏଠାରେ ଆଧାର ନମ୍ବର, ତାପରେ କ୍ୟାପଚା ଦେଇକି ଆପଣମାନେ ଚେକ୍ ଷ୍ଟାଟସ୍ଟିକୁ କ୍ଲିକ୍ କରିବେ। ଆଧାର ନମ୍ବର କ୍ୟାପଚା ଦେଲା ପରେ ଚେକ୍ ଷ୍ଟାଟସ୍ଟିକୁ କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ସେ OTP ଦେଇକି ଆପଣମାନେ କନଫର୍ମଟିକୁ କ୍ଲିକ୍ କରିବେ। OTP ଦେଲା ପରେ ଆପଣମାନେ କନଫର୍ମଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯେଉଁଟାକି ଆଧାର ନମ୍ବର ଅଛି, ତାପରେ mapping status DBT for enable for DBT ଲେଖାଯାଇଛି। ତାପରେ ସେକେଣ୍ଡ ଅଛି ଯେଉଁଟାକି ବ୍ୟାଙ୍କ ନେମ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ସେଠାରେ ଏଠାରେ ବତେଇବ ମୋର ଆଧାର କାର୍ଡ଼ରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲିଙ୍କ ଅଛି। ତ ଆପଣମାନେ ଏମିତି ନିଜର ବ୍ୟାଙ୍କ ଡିବିଟି ଷ୍ଟାଟସ୍ଟି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି। ତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବେ, ଏମିତି ନୂଆ ନୂଆ ଜେନୁଇନ୍ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ପୁଣି ଗୋଟେ ଭିଡ଼ିଓ ମିଳିବା, ସେତେବେଳେ ପାଇଁ ଜୟ ଜଗନ୍ନାଥ।